ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତ ଖବର ନେଇ ଆସିଛି ଆପଣଙ୍କ ପାଇଁ, ଶୁଣିଲେ ଖୁସି ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ରାସନ୍ କାର୍ଡ ଅଛି ତେବେ ଏହି ୫ଟି ଜିନିଷର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଏହି ୫ଟି ଜିନିଷ ଶୁଣିଲେ ଖୁସି ହୋଇଯିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଏହି ୫ଟି ଜିନିଷର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବି ତେବେ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆବାସ ଯୋଜନା। ଆବାସ ଯୋଜନା ଅନ୍ତର୍ଗତ ସେହି ସବୁ ଗରିବ ପରିବାରକୁ ଦେଉଛନ୍ତି ଯାହା ପାଖରେ ଘର ନାହିଁ କିମ୍ବା ଯାହାଙ୍କ ଭଙ୍ଗା ଘର ଓ ମାଟି ଘର ଅଛି, ସେମାନଙ୍କୁ ଘର ତିଆରି କରିବା ପାଇଁ 1,20,000 ଟଙ୍କା ଦେଉଛନ୍ତି। ସେହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଘର ଯଦି ନାହିଁ ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ରାସନ୍ କାର୍ଡ ଓ ଆଧାର କାର୍ଡ ନିହାତି ଦରକାର। ସେମାନେ ଗ୍ରାମ ପଞ୍ଚାୟତକୁ ଯାଇ ଆବେଦନ କରିପାରିବେ। ନମ୍ବର 2, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଅନ୍ତର୍ଗତ ସେହି ସବୁ ଗରିବ ପରିବାରକୁ ଦିଆଯିବ ଯାହା ପାଖରେ ଶୌଚାଳୟ ନଥିବ। ଏଥିପାଇଁ ସରକାର 12,000 ଟଙ୍କା ଦେବେ। ଏହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନ୍ତର୍ଗତ ସେହି ସବୁ ଶ୍ରମିକଙ୍କୁ ପେନ୍ସନ୍ ଯୋଜନା ମିଳିବ ଯାହାକି ସେମାନେ ମାସକୁ 15,000 ଟଙ୍କାରୁ କମ୍ ରୋଜଗାର କରୁଥିବେ, ତେବେ ସେମାନେ ଲାଭ ଉଠାଇ ପାରିବେ। ତ ଆପଣ ଯଦି ମାସକୁ 15,000ରୁ କମ୍ ରୋଜଗାର କରୁଛନ୍ତି ତେବେ ଏହାର ଲାଭ ଉଠାଇ ପାରିବେ। ଏଥିରେ ଆବେଦନ ପାଇଁ ରାସନ୍ କାର୍ଡ ଓ ଆଧାର କାର୍ଡ ନିହାତି ଦରକାର। ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏହି ଯୋଜନାରେ ଏକ ବର୍ଷରେ 6,000 ଟଙ୍କାର ଲାଭ ଉଠାଇ ପାରିବେ। ଏହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଏହା 3ଟି କିସ୍ତିରେ ଦିଆଯିବ। ଏହା ଗୋଟେ କିସ୍ତିରେ 2,000 ଟଙ୍କା ଲେଖାଏଁ। ନମ୍ବର 5, PM ମୁଦ୍ରାଣ ଯୋଜନା। ଏହି ଯୋଜନାର ଅନ୍ତର୍ଗତ ସମସ୍ତଙ୍କୁ ଯେଉଁମାନେ ନିଜ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବେରୋଜଗାରୀ ଅଛନ୍ତି, ସେମାନେ PM ମୁଦ୍ରା ଲୋନ୍ ମାଧ୍ୟମରେ ଆପଣ ଏହାର ଲାଭ ଉଠାଇ ପାରିବେ। ଏଥିରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାଫଳରେ ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଏଥିପାଇଁ ଯେକୌଣସି ବ୍ୟାଙ୍କରେ ଆବେଦନ କରିପାରିବେ। ସବୁ ବ୍ୟାଙ୍କରେ ଏହାର ସୁବିଧା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ରାସନ୍ କାର୍ଡ ଅଛି ତେବେ ଏହି ୫ଟି ଜିନିଷର ଲାଭ ଉଠାଇ ପାରିବେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।